ପିସିସି ସଭାପତି ଚୌକିରୁ ହଟିବେ କି ପ୍ରସାଦ ହରିଚନ୍ଦନ? କାହା ମୁଣ୍ଡରେ ଲାଗିବ ପିସିସି ମୁକୁଟ? ନିରଞ୍ଜନ ପଟ୍ଟନାୟକ ନା ଆଉ କିଏ? ଦୀର୍ଘଦିନ ଧରି ଲାଗି ରହିଥିବା ପିସିସି ଚୌକି କଳି ଭିତରେ ଆଜି ପୁଣି ଚାରି ବରିଷ୍ଠ ନେତାଙ୍କ ଦିଲ୍ଲୀ ଗସ୍ତ ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। ସମୟ ପୂର୍ବାହ୍ନ ପ୍ରାୟ 11ଟା। ନୂଆଦିଲ୍ଲୀ ଯାଇଥିବା ଚାରି ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ଚିରଞ୍ଜୀବ ବିଶ୍ୱାଳ, ପ୍ରଦୀପ ମାଝୀ ଏବଂ ନବ ଦାସ ଦଳୀୟ ମୁଖପାତ୍ର କମଳନାଥ ଏବଂ ଜିତେନ୍ଦ୍ର ସିଂଙ୍କ ସହ ଆଲୋଚନା କଲେ। ପାଖାପାଖି 45 ମିନିଟ୍ ଧରି ଚାଲିଲା ରୁଦ୍ଧଦ୍ୱାର ବୈଠକ। ସମୟ ମଧ୍ୟାହ୍ନ ପ୍ରାୟ 12ଟା 15 ମିନିଟ୍। ନିରଞ୍ଜନଙ୍କୁ ଛାଡ଼ି କମଲନାଥ ଏବଂ ଜିତେନ୍ଦ୍ର ସିଂଙ୍କ ସହ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ଗଲେ ଅନ୍ୟ ତିନି ନେତା। ସେଠାରେ ପ୍ରାୟ 20 ମିନିଟ୍ ଯାଏଁ ଚାଲିଲା ଆଲୋଚନା ପର୍ଯ୍ୟାଲୋଚନା। ଆଉ ସେଠାରୁ ବାହାରିବା ପରେ ନବ ଦାସ କହିଛନ୍ତି, ବିଜେପୁର ନିର୍ବାଚନ ନେଇ ରାହୁଲଙ୍କ ସହ ଆଲୋଚନା ହୋଇଥିଲା।
କିଛି ନାହିଁ, କିଛି ନାହିଁ। ଆରେ କିଛି ନାହିଁ, ବିଶେଷ କିଛି ଆଲୋଚନା ହେଇନି। ଆରେ ଆମେ ଆସିଥିଲୁ ବିଜେପୁର ବାଇ ଇଲେକ୍ସନ ପାଇଁ, ନଥିଙ୍ଗ ଏଲ୍ସ।
ଯଦି ବିଜେପୁର ଉପନିର୍ବାଚନ ପ୍ରସଙ୍ଗରେ ରାହୁଲଙ୍କ ସହ ଆଲୋଚନା ହେଲା, ତେବେ ସାଙ୍ଗରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ନେଲେନି କାହିଁକି? ପିସିସି ଚୌକି ପାଇଁ ନିରଞ୍ଜନଙ୍କ ସପକ୍ଷରେ ଥିବା ଏହି ତିନି ନେତା ବିଜେପୁର ବାହାନାରେ ପୁଣି ଥରେ ପିସିସି ନେତୃତ୍ୱ ପରିବର୍ତ୍ତନ ଦାବି ଉଠାଇ ନାହାନ୍ତି କି? କାରଣ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏବଂ ପରେ ମଧ୍ୟ ପିସିସି ନେତୃତ୍ୱ ପରିବର୍ତ୍ତନ ଦାବିରେ ନୂଆଦିଲ୍ଲୀରେ ମେଳି ହୋଇଥିଲେ ଦଳର କିଛି ବରିଷ୍ଠ ନେତା। ଆଉ ସେପଟେ ବିଜେପୁର ଭୋଟ ପୂର୍ବରୁ ଆଜିର ଏହି ଘନ ଘନ ବୈଠକ ପରେ ପ୍ରସାଦ କ୍ୟାମ୍ପରେ କିନ୍ତୁ କମ୍ପନ ସୃଷ୍ଟି ହୋଇଛି।
ଯେଉଁ କିଛି ବୁଝାମଣାର ଅଭାବ ହେଇଛି କଂଗ୍ରେସ ଦଳରେ, ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ଡାକିଛନ୍ତି କି ଏ ବିଷୟରେ ଗୋଟେ ସମାଧାନ କରିବା ପାଇଁ ଡାକିଛନ୍ତି। ଏଠିରେ ପରିବର୍ତ୍ତନ ହେବ ନ ହେବ ସେ କଥା କେହି କହିପାରିବେ ନାହିଁ।
ବର୍ତ୍ତମାନ ପାଇଁ କୌଣସି ରାଜ୍ୟରେ ପିସିସି ସଭାପତି ପରିବର୍ତ୍ତନ କରାଯିବନି ବୋଲି ଗତ 6 ତାରିଖରେ ରାହୁଲ ଗାନ୍ଧୀ ନିଷ୍ପତ୍ତି ଶୁଣାଇଥିଲେ। ଏହି ନିଷ୍ପତ୍ତି ପରେ ପ୍ରସାଦ ଆଣ୍ଡ କୋଙ୍କୁ ଏକ ପ୍ରକାର ଆଶ୍ୱସ୍ତି ମିଳିଥିଲା।